ବହୁ ଅବ୍ୟବସ୍ଥା ଦେଇ ଗତି କରୁଛି କରୋନା ଯୋଦ୍ଧାଙ୍କ ପରିବାର। କରୋନା ସଂକ୍ରମଣ ଆଶଙ୍କାରେ ଗାଁରୁ ବାସନ୍ଦ କରିଦେବା ଭଳି ସାଂଘାତିକ ଅଭିଯୋଗ ହୋଇଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ପଳାଶୁଣି ଗାଁରେ। ସୂଚନା ଅନୁସାରେ ଗାଁର ବିଜୟ ଦାସ ନାୟକ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଦିନ ସେ କାମ ସାରି ନିଜ ଗାଁକୁ ଫେରିଥାନ୍ତି। ହେଲେ କରୋନା ଆଶଙ୍କା ନେଇ ସାହି ପଡ଼ିଶାମାନେ ସମାଲୋଚନା କରିବା ସହ ତାଙ୍କ ପରିବାର ସହ ମିଶୁ ନଥିବା ଜଣାପଡ଼ିଛି। ଏମିତିକି ଗାଁର ରାସନ ଦୋକାନରୁ ସାମଗ୍ରୀ କିଣିବା ଏବଂ ପିଇବା ପାଣିରୁ ମଧ୍ୟ ତାଙ୍କୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ତେବେ କରୋନା ଯୋଦ୍ଧାଙ୍କ ପାଇଁ ଏମିତି ବ୍ୟବହାର ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି କରୋନା ଯୋଦ୍ଧାଙ୍କ ପରିବାର ଓ ନିଜେ କରୋନା ଯୋଦ୍ଧାଙ୍କୁ ସମାଜରେ ଏମିତି ସମ୍ମାନ ମିଳିବ, ତାହେଲେ ସେବା ଉପରୁ ଲୋକଙ୍କର ଭରସା ଉଠିଯିବ।
ଗୋଟେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କାର୍ଯ୍ୟରତ। ମୋର ଜୁନ୍ 17 ତାରିଖ ସୁଦ୍ଧା ଡ୍ୟୁଟି, କୋଭିଡ଼ ଡ୍ୟୁଟି ସରିଯାଇଥିଲା, କ୍ୱାରେଣ୍ଟାଇନ୍ ମଧ୍ୟ ସରିଯାଇଛି, ରିପୋର୍ଟ ନେଗେଟିଭ୍ ଥିଲା। ତା ସତ୍ତ୍ୱେ ଏବେ 8 ଦିନ ଭିତରେ ଆମର ଗାଁର ଲୋକ, ଆଶା ଏବଂ ଗାଁର କେତେଜଣ ଲୋକ ମିଶି ମିଥ୍ୟା ଗୁଜବ ଆଣିଛନ୍ତି ଯେ ମୋର କରୋନା ପଜିଟିଭ୍ ଅଛି ବୋଲି। ସେଥିପାଇଁ ଆମର ପରିବାର ମାନସିକ ଯନ୍ତ୍ରଣାରେ ଯନ୍ତ୍ରିତ ହେଉଛି।
ବାଛନ୍ଦ କରିବା କିଛି ଆବଶ୍ୟକତା ନାହିଁ। ସେ ଯେହେତୁ କିମ୍ ହସ୍ପିଟାଲ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ବ୍ୟବସ୍ଥା କରୁ, ଲୋକଙ୍କୁ କରୋନା ଯୋଦ୍ଧା ହିସାବରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସେମାନେ ତାଙ୍କର ସାର୍ଟିଫିକେଟ୍ ଅଛି ସେ ନେଗେଟିଭ୍ ଏବଂ ତାଙ୍କ ଘରକୁ ଆସି ସେ ତାଙ୍କର ସଠିକ୍ ଭାବରେ ଅଛନ୍ତି। ଟିଭି ଯକ୍ଷ୍ମା ଭଳି ଆଙ୍କୁ ଯେଉଁ ବାଛନ୍ଦ କ'ଣ କରିବା ଉଚିତ ମଧ୍ୟ ନୁହେଁ।
ନରଗାଁ ଗ୍ରାମ ପଞ୍ଚାୟତ ତରଫରୁ ସେ ବିଜୟ ଦାସଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେହେତୁ ସେ କରୋନା ଯୋଦ୍ଧାରେ ସାମିଲ ଅଛନ୍ତି, ସେଇଟା ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଗର୍ବ କଥା। ଜନସଚେତନତାର ଅଭାବ ଯୋଗୁଁ ଏ ଜିନିଷଟା ଘଟୁଛି। ମୁଁ ଆମର ପଞ୍ଚାୟତର ସମସ୍ତ ମାଆମାନେ, ଭାଇମାନେ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେ ଜିନିଷକୁ କରୋନା ବିଷୟରେ ଭଲ ଭାବରେ ଆପଣ ଜାଣନ୍ତୁ, ସଚେତନତା ହୁଅନ୍ତୁ, ସମାଜକୁ କିଭଳି ବାର୍ତ୍ତା ସରକାର ଦେଉଛନ୍ତି ତାହାକୁ ଗ୍ରହଣ କରନ୍ତୁ। ଟିଭି, ରେଡ଼ିଓ, ମୋବାଇଲ ସବୁଥିରେ ଆପଣଙ୍କର ସରକାର ଯେଭଳି ବାର୍ତ୍ତା ଦେଉଛନ୍ତି ତାହାକୁ ଗ୍ରହଣ କରନ୍ତୁ।
ସମସ୍ୟା ହେଲା, ମୋ ସ୍ୱାମୀ ଅଛନ୍ତି ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଷ୍ଟାଫ୍ ଅଛନ୍ତି। ସିଏ ତାଙ୍କର କ୍ୱାରେଣ୍ଟାଇନ୍, କରୋନାରେ ଡ୍ୟୁଟି ସବୁ ସରିଯାଇଛି। 15 ଦିନ ପରେ କଥା ଗୁଜବଟା କରିଛନ୍ତି। ସେ ଯେଉଁ ଗୁଜବ ହେଇଛି, ଆମେ ବହୁତ ମାନସିକ ଯନ୍ତ୍ରଣାରେ ଅଛୁ।
ବାଙ୍କିରୁ ଗୋବିନ୍ଦ ପରିଡ଼ା, କୋଣାର୍କ ନ୍ୟୁଜ୍।